ବିଜେପି ତ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଛି, ଯାହା ଦେଖାଯାଉଥିଲା ଶୁଣାଯାଉଥିଲା ଯେ ତାଙ୍କୁ ହିଁ ଜୟ ଢୋଲକିଆଙ୍କୁ ହିଁ ପ୍ରାର୍ଥୀ ଘୋଷଣା କଲାଗଲା, ତାକୁ ନେଇକି କ'ଣ କହିବେ?
ଜୟ ଢୋଲକିଆଙ୍କର ପ୍ରାର୍ଥୀତ୍ୱ ଘୋଷଣା ପାଇଁ 4 ଦିନ ସମୟ ଲାଗିଲା, ସେଇଟା ଆଶ୍ଚର୍ଯ୍ୟର କଥା। କାରଣ ଜୟ ଢୋଲକିଆଙ୍କୁ ତ ଆପଣ ଦଳରେ ମିଶ୍ରଣ କରିନଥିଲେ ଯେ ତାଙ୍କୁ ଆଣିକରି ପ୍ରଚାର କରାଇବା ପାଇଁ, ତାଙ୍କୁ ଟିକେଟ୍ ଦେବାର ଲୋଭ ଦେଖେଇକରି ହିଁ ଆପଣ ଆଣିଥିଲେ। ତେଣୁ ସେଇଟା ତ ସେଇଦିନ ତ ଡିକ୍ଲେୟାର ହେଇଯିବା କଥା, ସେଇଠି ଡିକ୍ଲେୟାର ହେଇଯିବା କଥା। କିନ୍ତୁ ବିଜେପି କହିବ ନାଇଁ ନାଇଁ, ଆମର ଆଜ୍ଞା ଗୋଟେ ମାନେ କେନ୍ଦ୍ରୀୟ ବ୍ୟବସ୍ଥା ଅଛି, ଗୋଟେ ଡିସିପ୍ଲିନ୍ ଅଛି, ସେଇ ଅନୁସାରେ ଆମେ ତାଙ୍କର ନାଁ ବିଚାର କରିକରି ଆମର ଯେଉଁ ଅଛି ପାର୍ଲାମେଣ୍ଟାରୀ କମିଟି ତାଙ୍କ ନାଁକୁ ଆପ୍ରୁଭ୍ କଲା ପରେ ତାଙ୍କର ନାଁ ଘୋଷଣା ହେଲା। ଠିକ୍ ଅଛି, ନାଁ ଘୋଷଣା ହେଲା ପରେ ଜୟ ଢୋଲକିଆଙ୍କ ସହିତ ବିଜେଡ଼ି କ୍ୟାଡର କେତେ ଆସିଛନ୍ତି ବିଜେପି ଶିବିରକୁ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କର ଅବସାନ ପରେ ତାଙ୍କୁ ନେଇକରି ଯେଉଁ ଅନୁକମ୍ପା ଭୋଟ୍ ଅଛି, ସେ ଅନୁକମ୍ପା ଭୋଟ୍ ସିଫ୍ଟ ହେଇଛି କି ସମ୍ପୂର୍ଣ୍ଣ ଭାବରେ, ଏବଂ ବିଜେଡ଼ି ନିଜ କ୍ୟାଡରଙ୍କୁ କେମିତି ମୋବିଲାଇଜ୍ କରିପାରୁଛି ତା ଉପରେ ବହୁତ କଥା ନିର୍ଭର କରିବ। ତେବେ ଆପାତତଃ ତ୍ରିକୋଣୀୟ ମୁକାବିଲା ହିଁ ସେଠି ହେବ। ତ୍ରିକୋଣୀୟ ମୁକାବିଲାରେ ଆଜି ମଧ୍ୟ ମୁଁ କହିବି ଯେ ସେଠି କଂଗ୍ରେସ ପ୍ରାର୍ଥୀଙ୍କର ପଲା ଭାରି ଅଛି, କାରଣ ତାଙ୍କ ପଛରେ ଗୋଟେ ଆଦିବାସୀ ଭୋଟ୍ ଅଛି ଏବଂ ତାଙ୍କର ନିର୍ବାଚନ ଲଢ଼ିବାର ଏକ୍ସପିରିଏନ୍ସ ବହୁତ ଭଲ ଅନ୍ୟମାନଙ୍କ ତୁଳନାରେ। ଅନ୍ୟମାନଙ୍କ ତୁଳନାରେ ସେ ଅଭିଜ୍ଞତା ତାଙ୍କର ଅଛି, କାରଣ ସେ ୟା ପୂର୍ବରୁ ନିର୍ବାଚନ ଲଢ଼ିଛନ୍ତି। ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିକରି 52,000 ପାଖାପାଖି ଭୋଟ୍ ସେ ପାଇଛନ୍ତି, 50,000 ଅଧିକ ଭୋଟ୍ ପାଇଛନ୍ତି। ତେଣୁ ଏବଂ ଭକ୍ତ ଦାସ ପିସିସି ସଭାପତି, ସିଏ ହେଉଛନ୍ତି କଳାହାଣ୍ଡିର ଲୋକ, ଅବିଭକ୍ତ କଳାହାଣ୍ଡିର ଲୋକ। ତେଣୁ କଂଗ୍ରେସ ପାଖରେ ସେ ସୁଯୋଗ ଅଛି। କିନ୍ତୁ ବିଜେପି ପାଇଁ ସେଇଟା ଆଉ ଗୋଟେ ନିର୍ବାଚନ ହେଇକରି ନାହିଁ, ସେଇଟା ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ପତିଆରାର ଲଢ଼େଇ ହେଇଯାଇଛି। କାରଣ ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ଗୋଟିଏ ମାନେ ଆପଣ ଯଦି ଦେଖିବେ ଗୋଟିଏ ମାସ ଭିତରେ ତୃତୀୟ ଥର ନୂଆପଡ଼ାରେ ପହଞ୍ଚୁଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କର ଏକାଦଶାହକୁ ଗଲେ, ତାପରେ କିଛି ପ୍ରକଳ୍ପ ଯେଉଁଦିନ ନିର୍ବାଚନ ଘୋଷଣା ହେଉଛି ସେଦିନ କିଛି ପ୍ରକଳ୍ପ ଡେଡିକେଟ୍ କରିବାକୁ ସେ ନୂଆପଡ଼ା ଯାଇଛନ୍ତି ଏବଂ ଜୟ ଢୋଲକିଆଙ୍କର ନୋମିନେସନ୍ ଦାଖଲ ବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଯିବେ ବୋଲି ଜଣାପଡ଼ୁଛି। ତେଣୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଏଠି ନିଜେ ନିର୍ବାଚନ ଲଢ଼ୁଛନ୍ତି, ଏଠି ଜୟ ଢୋଲକିଆ ନିର୍ବାଚନ ଲଢ଼ୁନାହାନ୍ତି, ଏଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ସେଠି ଯଦି ଜୟ ଢୋଲକିଆ ଜିତନ୍ତି ତାହେଲେ ସେଇଟା ମୁଖ୍ୟମନ୍ତ୍ରୀଙ୍କର ବିଜୟ ହେବ, ଯଦି ହାରନ୍ତି ତାହେଲେ ସେଇଟା ମୁଖ୍ୟମନ୍ତ୍ରୀଙ୍କର ପରାଜୟ ହେବ। ତେଣୁ ମୁଖ୍ୟମନ୍ତ୍ରୀ ହାରିବାକୁ ତ ଚାହିଁବେ ନାହିଁ। ମୁଖ୍ୟମନ୍ତ୍ରୀ ଯଦି ହାରନ୍ତି ତାହେଲେ ତାଙ୍କର ଚୌକି ଟଳମଟଳ ହେବ। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କର ଯାହା ରିସୋର୍ସେସ୍ ଅଛି ସବୁ ରିସୋର୍ସେସ୍କୁ ଲଗେଇକରି ସେ ଚାହିଁବେ ତାଙ୍କର ପ୍ରାର୍ଥୀ ସେଠି ଜିତନ୍ତୁ। କାରଣ ଏଇଟା ଲଢ଼େଇ ଆଉ ମାନେ ବିଜେଡ଼ି ବିଜେପି କଂଗ୍ରେସ ଭିତରେ ନାହିଁ, ଲଢ଼େଇ ବର୍ତ୍ତମାନ ସିଧାସଳଖ ମୋହନ ମାଝୀ ବନାମ ଅନ୍ୟମାନେ। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ନିର୍ବାଚନ ଲଢ଼ାଉଛନ୍ତି ସେଠି ପରିସ୍ଥିତି ଭିନ୍ନ ହୋଇପାରେ ନିଶ୍ଚିତ ଭାବରେ।
ମୋହନ ମାଝୀଙ୍କ ଅସ୍ତିତ୍ୱ ଏଥିରେ ରାଜନୀତି।
କାରଣ ଯେଉଁ ପରିମାଣରେ ନିଜକୁ ମୁଖ୍ୟମନ୍ତ୍ରୀ ଇନଭଲ୍ଭ କରିଛନ୍ତି ଏ ନିର୍ବାଚନରେ, ପ୍ରଥମତଃ ଆପଣ ଯଦି ବିଜୁ ପଟ୍ଟନାୟକଙ୍କର ଉଦାହରଣ ନେବେ, ଯେ ବିଜୁ ପଟ୍ଟନାୟକ ତ କହୁଥିଲେ ଯେ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ କ'ଣ ପ୍ରଚାର କରିବାକୁ ଯିବେ, ସେ ଯାଉନଥିଲେ ଗୋଟେ ସମୟରେ। ବିଜୁବାବୁ କୌଣସି ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଚାର କରିବାକୁ ଯାଉଥିଲେ। ନବୀନ ବାବୁ କାଁ ଭାଁ କେତେବେଳେ କେମିତି ଥରେ ଦୁଇଥର ପ୍ରଚାର କରିବାକୁ ଯାଆନ୍ତି, କିନ୍ତୁ ଏମିତି ମାନେ ଅବସେସ୍ଡ ହେଇକରି ନବୀନ ପଟ୍ଟନାୟକ ମଧ୍ୟ ଯାଉନଥିଲେ। ମୋହନ ମାଝୀଙ୍କ ପାଇଁ ଏଇଟା ଗୋଟେ ମାନେ କର ବା ମର ସ୍ଥିତି ହେଇଛି, ଡୁ ଅର୍ ଡାଏ। ଆପଣ ନୂଆପଡ଼ା ଜିତିବେ ନଚେତ୍ ମୁଖ୍ୟମନ୍ତ୍ରୀ ଚୌକିରେ ଯିବେ। ତେଣୁ ଯେତେବେଳେ ଚୌକିର ସବାଲ ଉଠୁଛି ସେତେବେଳେ ମୋହନ ମାଝୀ କଦାପି ଚାହିଁବେ ନାହିଁ ଯେ ତାଙ୍କର ଚୌକିଟା ତାଙ୍କ ହାତରୁ ଚାଲିଯାଉ ତାଙ୍କ ଇଏରୁ। ତେଣୁ ବିଜେପି ପାଇଁ ସେ ଗୋଟିଏ ଆଡ଼ଭାଣ୍ଟେଜ୍ ହେଉଛି ଯେ ସେଠି ପ୍ରଚୁର ମାତ୍ରାରେ ରିସୋର୍ସେସ୍ ଲଗା ହେବ ଏବଂ ନିର୍ବାଚନ ଆଜିକାଲି କେମିତି ହେଉଛି ସମସ୍ତେ ଜାଣିଛନ୍ତି। ସେଇ ଦୃଷ୍ଟିରୁ ଦେଖିଲେ ବିଜେପିର ସେଠି ସ୍ଥିତି ଭଲ ରହିବ।
ସାର୍, ଆଉ ଗୋଟେ ଜିନିଷ ଦେଖିବା ଆମେ, ଯେଉଁ ବିଜେଡ଼ି ପ୍ରାର୍ଥୀ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରିପାରିନାହିଁ, ତ ଆଜି କିନ୍ତୁ ତିନି ଜଣଙ୍କୁ ଡକାଯାଇଛି ନବୀନ ନିବାସ, ନବୀନ ନିବାସର ଆଲୋଚନା ଚାଲିଛି। ଆପଣଙ୍କୁ କିଏ ପ୍ରାର୍ଥୀ ହେଲେ ଭଲ ହେବ ବୋଲି ଲାଗୁଛି?
ଦେଖନ୍ତୁ, ବିଜେଡ଼ି ସେଠି ଚିନ୍ତା କରିବା ଦରକାର ଯେ ବିଜେପିକୁ ହରେଇବାର ରଣନୀତି ନେଇକରି ବିଜେଡ଼ି କାମ କରିବା ଦରକାର। ଯଦି ବିଜେଡ଼ି ଜିତୁ ନାହିଁ ତାହେଲେ ଯିଏ ଜିତୁଛି, ବିଜେଡ଼ି ପ୍ରାର୍ଥୀ ଯଦି ଜିତୁଛନ୍ତି ତାଙ୍କୁ କଂଗ୍ରେସ ସମର୍ଥନ କରିବା ଦରକାର, କଂଗ୍ରେସ ପ୍ରାର୍ଥୀ ଯଦି ଜିତୁଛନ୍ତି ତାଙ୍କୁ ବିଜେଡ଼ି ସମର୍ଥନ କରିବା କଥା। ଏଇଟା ରଣନୀତି ହେବା ଉଚିତ ଏବଂ ସେଇ ରଣନୀତି ନେଇକରି ବିଜେଡ଼ି ନିଜର ପ୍ରାର୍ଥୀ ଘୋଷଣା କରିବା ଉଚିତ। ଯେ ଆପଣଙ୍କର ଟାର୍ଗେଟ୍ ହେବା ଦରକାର ଯେ ବିଜେପି ହାରିବା କଥା। କାରଣ ବର୍ତ୍ତମାନ ଗୋଟେ ମେସେଜ ବିଜେପି ତରଫରୁ ଏବଂ ବିଜେପିର ଯେଉଁମାନେ ପୋଷା ଶୁଆ ଅଛନ୍ତି ସେମାନେ ଗୋଟେ ନେରେଟିଭ୍ ଅଲରେଡ଼ି ସେଟ୍ କରିସାରିଛନ୍ତି ଯେ ବିଜେଡ଼ି ବିଜେପି ଭିତରେ ଅଲରେଡ଼ି ଗୋଟେ ସେଟିଂ ହେଇଛି ଦିଲ୍ଲୀରେ। ଏଇଟା ଗୋଟେ ନେରେଟିଭ୍, ଏଇଟା ହେଉଛି ଗୋଟେ ମାଇଣ୍ଡ ଗେମ୍। କିନ୍ତୁ ଏ ମାଇଣ୍ଡ ଗେମ୍କୁ ହରେଇବାକୁ ହେଲେ, ୟାକୁ ଖତମ କରିବାକୁ ହେଲେ କେଉଁଠି ନା କେଉଁଠି ବିଜେଡ଼ିକୁ ଏମିତି ଗୋଟେ ରଣନୀତି କରିବାକୁ ପଡ଼ିବ ଯେଉଁଥିରେ ବିଜେପି ହାରିବା ଜରୁରୀ। ବିଜେପି ଯଦି ଜିତେ ତାହେଲେ ସାଙ୍ଗେ ସାଙ୍ଗେ କଥା ଯିବ, ଏଇଟା ତ ବିଜେଡ଼ି ବିଜେପି ଭିତରେ ଡିଲ୍ ହେଇଥିଲା। ଆଉ ତେଣୁ ବିଜେଡ଼ି ପାଇଁ ଗୋଟେ ପ୍ଲାନ୍ ବିର ଆବଶ୍ୟକତା ଅଛି, ଯେଉଁଥିରେ ତାଙ୍କୁ ଲାଗିବ ଯେ ଏମିତି ପ୍ରାର୍ଥୀ ଆପଣ ଦେବା ଦରକାର ଯିଏ ଅନ୍ତତଃ ଘାସିରାମ ମାଝୀଙ୍କର ଭୋଟକୁ ଡିଭାଇଡ଼ କରିବା ଉଚିତ ନୁହଁ। ଯଦି ସେଠି ଧରନ୍ତୁ ଆଦିବାସୀ ପ୍ରାର୍ଥୀ ସେମାନେ ଦିଅନ୍ତି, ତାହେଲେ ଆଦିବାସୀ ଭୋଟଟା ଦୁଇ ଭାଗ ହେବ ଏବଂ ସେଇଟା ବିଜେପି ଜିତିବା ପାଇଁ ସହଜ ହେବ।